ନମସ୍କାର, ଆଜିର ସୂଚନାକୁ ସ୍ୱାଗତ କରୁଛି ମୁଁ ସଞ୍ଜିତା। ନିଯୁକ୍ତିକୁ ହଁ, ଦୁର୍ନୀତିକୁ ନା। ଦୁର୍ନୀତିଖୋରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚରମବାଣୀ। ଲୋକଙ୍କ ସରକାରରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି ବୋଲି ରୋକଠୋକ ଶୁଣାଇଛନ୍ତି ମୋହନ। ରାଜ୍ୟରେ ଏବେ ହଇଜା ହାହାକାର। ଜିଲ୍ଲା ପରେ ଜିଲ୍ଲା ମାଡ଼ି ଚାଲିଛି ଝାଡ଼ାବାନ୍ତି। ଜଣକୁ ମେଡିକାଲରେ ଭର୍ତ୍ତି କଲା ବେଳକୁ ଘରେ ଆଉ ଦୁଇ ଜଣ ଅସୁସ୍ଥ ହେଲେଣି। ରଜ 3 ଦିନ ଧୁମ୍ ବୁଲିଲେ, ଦୋଳି ଖେଳିଲେ, ପିଠା ପାନ ଖାଇଲେ। ଆଜି ବସୁମତୀ ସ୍ନାନ। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ବୈଠକ। ଦୀର୍ଘ 3 ଦିନର ଦାବି ଉପରେ ହେଲା ଆଲୋଚନା। ଶ୍ରୀଜୀଉଙ୍କୁ ଲାଗି ହେଲା ଫୁଲୁରି ତେଲ। ଧୀରେ ଧୀରେ ସୁସ୍ଥ ହେବେ ତିନି ଠାକୁର। ଭୋଜି କରି ଫେରିଲା ବେଳେ ଅଘଟଣ। ବଜ୍ରପାତରେ ଦୁଇ ମହିଳା ମୃତ ଓ ଏକ ଗୁରୁତର। ବିଏମସିକୁ ଘାରିଛି ଡେଙ୍ଗୁ ମୁକାବିଲା ଚିନ୍ତା। ଉତ୍ସ ନଷ୍ଟ କରିବାକୁ ପ୍ରାଥମିକତା। ନନ୍ଦନକାନନରେ ରଜ 3 ଦିନରେ ବୁଲିଲେ 78,322 ପର୍ଯ୍ୟଟକ। ବ୍ରହ୍ମପୁର ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ବାଲେଶ୍ୱରରେ ଘରେ ଶୋଇଥିବା ବେଳେ ମା ଝିଅଙ୍କୁ କାମୁଡ଼ିଲା ସାପ। ଝିଅ ଚାଲିଗଲା, ମା ଗୁରୁତର। ରାଜ୍ୟରେ ଡାକ୍ତରଙ୍କ ଘୋର ଅଭାବ ରହିଛି। ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ବିଞ୍ଚାରପୁରରେ 2 ସପ୍ତାହ ବନ୍ଦ ରହିବ ଢାବା, ଫାଷ୍ଟଫୁଡ ଦୋକାନ। ଆଇନ ନ ମାନିଲେ ମିଳିବ ଦଣ୍ଡ। ଇନଭେଷ୍ଟମେଣ୍ଟ ଠକେଇ ଘଟଣାରେ ଭଦ୍ରକରୁ ଉମାଶଙ୍କର ଦୀକ୍ଷିତଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ସୁପ୍ରିମକୋର୍ଟ ନିୟମରେ ପରିବର୍ତ୍ତନ। ଏବେ ଶନିବାର ମଧ୍ୟ ଖୋଲା ରହିବ ରେଜିଷ୍ଟ୍ରି। ମୁମ୍ବାଇକୁ ବେହାଲ କରିଛି ଲଗାଣ ବର୍ଷା। 18 ମୃତ। ମଧ୍ୟପ୍ରଦେଶ, ରାଜସ୍ଥାନରେ ମଧ୍ୟ ଗମ୍ଭୀର ସ୍ଥିତି।